ଜୁଲାଇରେ ଓଡ଼ିଶାରେ ନିଅଣ୍ଟିଆ ବର୍ଷା। ମାସ ଶେଷ ବେଳକୁ ପରିମାଣ ବଢ଼ିପାରେ। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଦୁଇ ଦୁଇଟି ଲୋ ପ୍ରେସର ସୃଷ୍ଟି ସମ୍ଭାବନା ଅଛି। 21 ତାରିଖରେ ଗୋଟିଏ ଦାନା ବାନ୍ଧିବ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପଛକୁ ପଛ ଆଉ ଗୋଟିଏ ମଧ୍ୟ ଆସିବ। 27 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହି ଆକଳନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଓ ଆମେରିକାର ପାଣିପାଗ ସଂସ୍ଥା ଆକୁୱେଦର। ସେମାନଙ୍କ ଆକଳନ କହୁଛି, 26 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଅର୍ଥାତ୍ 10 ଦିନରେ ଦୁଇ ଦୁଇଟି ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 23ରୁ 29 ଯାଏଁ ଭଲ ବର୍ଷା ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
କରେଣ୍ଟ ମଡେଲମାନଙ୍କ ପ୍ରୋଜେକ୍ସନରୁ ଜଣାପଡ଼ୁଛି ଯେ ମନସୁନର ବର୍ତ୍ତମାନ ରିଭାଇଭାଲ୍ ହେବ ଆଉ ସେ ରିଭାଇଭାଲ୍ର ଗୋଟେ major pulse low pressure system north west head bay ରିଜନରେ adjacent to the Odisha coast formation ହେବ 22 ଜୁଲାଇ ଆଡ଼େ। ଆଉ 22ରୁ 25 ଜୁଲାଇ ପର୍ଯ୍ୟନ୍ତ ସେ ଲୋ ପ୍ରେସର ସିଷ୍ଟମରୁ ଓଡ଼ିଶା ରେନଫଲ୍ ପାଇବ। ଆଉ କରେଣ୍ଟ ପ୍ରୋଜେକ୍ସନ୍ ଅନୁସାରେ ଜଣାପଡ଼ୁଛି ଯେ ସେ ଲୋ ପ୍ରେସର ସିଷ୍ଟମ ଟିକେ well marked low pressure system କି ଡିପ୍ରେସନ୍ ଅବପାତର ରୂପ ନେଇପାରେ।
ରାଜ୍ୟରେ ଏବେ ବର୍ଷାର ଅଭାବ। 19 ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ଅଛି। ଆଷାଢ଼ ସରି ସରି ଆସିଲାଣି, କିନ୍ତୁ ବେଉଷଣ ଏଯାଏଁ ଆରମ୍ଭ ହୋଇନି। ଲୁଚକାଳି ଖେଳୁଛି ମୌସୁମୀ। ବର୍ଷା ନାହିଁ। ଜୁନ୍ 1ରୁ ଆଜି ଭିତରେ ରାଜ୍ୟରେ 27% କମ୍ ବର୍ଷା ହୋଇଛି। ଭଦ୍ରକରେ ରେକର୍ଡ ହୋଇଛି ସବୁଠୁ କମ୍ 149 ମିଲିମିଟର ବର୍ଷା। କୋରାପୁଟ ଜିଲ୍ଲାରେ ସର୍ବାଧିକ 400 ମିଲିମିଟରରୁ ଅଧିକ ବର୍ଷିଛି। ଲଘୁଚାପ ପ୍ରଭାବରେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ।
ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ 1 ଜୁନରୁ 18 ଜୁନ ମଧ୍ୟରେ ମୌସୁମୀର ସ୍ଥିତି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 295.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 405.3 ମିଲିମିଟର ଠାରୁ 27% କମ୍ ରହିଛି। ଆଜି ସୁଦ୍ଧା ଆମର ଓଡ଼ିଶାର ପାଖାପାଖି 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଆମର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଅନୁମାନ କରାଯାଉଛି ତା ପ୍ରଭାବରେ ଏହି ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବାର ସମ୍ଭାବନା ରହୁଛି।
ଅଳ୍ପକିଆ ବର୍ଷା ହେଲା, ଝିପି ଝିପିକିଆ ବର୍ଷା, ସେ ପାଣି ଆଉ ବଦଳିଲା ନାହିଁ। ତାପରେ ଆମେ ସାର୍ ବିହନ ଆମ ପାଖରେ ଯାହା ଥିଲା ଆମେ ତାକୁ ପକେଇଲୁ। ପକେଇଲା ପରେ ସେ ବିହନ ଉଠିଲା। ଉଠିଲା ପରେ 2 ଇଞ୍ଚ 3 ଇଞ୍ଚ ବିହନ ହେଇଛି। ଆଉ ପୁଣି ଖରା, ବର୍ଷା ନାହିଁ, ଖରାରେ ସେ ସାର୍ ଲୁଣା ଉଠିକି ସେ ମରିଗଲା। ତାହେଲେ ସାର୍ ଜୁଲାଇ 16 ତାରିଖ ହେଇଗଲା, ଆମର ଆଉ ବିକଳ୍ପ କିଛି ନାହିଁ। ଆମ ପାଖରେ ବର୍ତ୍ତମାନ ପଇସା ବି ନାହିଁ ନା ବିହନ ବି ଆମେ ଆଉ କେଉଁଠି ଆଜ୍ଞା ପାଇପାରୁନାହୁଁ।
ବାତ୍ୟାର ପୁରା ତ ଲୁଣା ପାଣି ଟୋଟାଲ ବୁଡ଼ିଗଲା। ଆଉ ଏ ଯେଉଁ ନଈ ଯେ ବର୍ତ୍ତମାନ ଯେ ନଈ ପାଣି ଏସା ତ ଲୁଣା ଅଛି। ତଳା ପକାଇଲା ପରେ ତଳା ସବୁ ମରିଯାଉଛି। ତଳା ସବୁ ଖରା ହେଉଛି, ଖରା ହେଇକି ଲୁଣାର ତଳା ସବୁ ମରିଯାଉଛି ଆଉ।
ନିଅଣ୍ଟ ବର୍ଷା ଭରଣା କରିବାରେ ଏବେ ଲଘୁଚାପ ଭରସା। ନହେଲେ ସ୍ଥିତି ଆହୁରି ବିଗିଡ଼ିବ। ମରୁଡ଼ି ଆଶଙ୍କାକୁ ଏଡ଼ାଯାଇ ନପାରେ। Bureau report, Kalinga TV.